ପଛପଟୁ କିଏ କାହାକୁ ଛୁରୀ ମାରିବ, ସେ କଥା ତାଙ୍କୁ ପଚାରନ୍ତୁ। ଆଗରୁ ତାଙ୍କୁ ମଧ୍ୟ 25 ବର୍ଷ ଓଡ଼ିଶାବାସୀ ପସନ୍ଦ କରିଥିଲେ, ଭୋଟ ଦେଇ ଆସୁଥିଲେ। ତାଙ୍କର ନୀତି ଆଦର୍ଶ ଧୀରେ ଧୀରେ ଲସ୍ ହେଲା ପରେ, ଭଲ କଥା ଗୁଡ଼ାକ ପଦାରେ ପଡ଼ିଲା ପରେ ଲୋକ ତାଙ୍କ ଦିଲରୁ ହଟେଇଲେ। କଣ୍ଟାବାଞ୍ଜି ପ୍ରତି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଟ୍ୱିଟ୍ ହେଇଛି, ମୁଁ ତ ସେ ବିଷୟରେ ସନ୍ଦେହଜନକ କଥା କି ସେଠି ତ କଣ୍ଟାବାଞ୍ଜିରେ 2,04,000 ଭୋଟର୍ସ ମତଦାନ ଦେଇଥିଲେ ଆଉ ପ୍ରତ୍ୟେକ ଭୋଟର୍ସଙ୍କର ନିଜ ଇଚ୍ଛାରେ ସେମାନେ ଭୋଟ ଦେଇଛନ୍ତି। ନିଶ୍ଚିତ ଭାବରେ ସେମାନେ ଯାହାକୁ ପସନ୍ଦ କଲେ, ଆଗରୁ ତାଙ୍କୁ ମଧ୍ୟ 25 ବର୍ଷ ଓଡ଼ିଶାବାସୀ ପସନ୍ଦ କରିଥିଲେ, ଭୋଟ ଦେଇ ଆସୁଥିଲେ। ତାଙ୍କର ନୀତି ଆଦର୍ଶ ଧୀରେ ଧୀରେ ଲସ୍ ହେଲା ପରେ, ଭଲ କଥା ଗୁଡ଼ାକ ପଦାରେ ପଡ଼ିଲା ପରେ ଲୋକ ତାଙ୍କ ଦିଲରୁ ହଟେଇଲେ। ସେଠି ତ ଆମେ ପ୍ରତ୍ୟେକ ଗାଁକୁ ଯାଉଥିଲୁ, ଲୋକଙ୍କ ସହିତ ମିଶିଥିଲୁ। କଣ୍ଟାବାଞ୍ଜି ବିଧାନସଭାବାସୀ କିଏ କଥା ହେଇକି ଭୋଟ ନ ଦେଇଥିଲେ, ନିଜ ଇଚ୍ଛାରେ ସେ ଅଞ୍ଚଳର ଯେଉଁମାନେ ଲୋକଙ୍କର ସହିତ ଜଡ଼ିତ ଏବଂ ଲୋକଙ୍କର ସହିତ ସବୁବେଳେ ଦୁଃଖ ସୁଖର ସାଥୀ ହେଇକି ରହିଥିଲେ, ସେ ମତଦାନ ହେଇଛି, ସମସ୍ତେ ନିଜସ୍ୱ ମତ ଦେଇଛନ୍ତି। ଆଉ ଏମିତି କିଛି ହେବନି। ସରକାର ତାଙ୍କର ଥିଲା, କାର୍ଯ୍ୟକର୍ତ୍ତା ତାଙ୍କର ଥିଲେ, ପ୍ରଶାସନ ତାଙ୍କର ଥିଲା। ସେ ସବୁ କାର୍ଯ୍ୟକ୍ରମରେ ଯେତେବେଳେ ସବୁ ତଦାରଖ ହେବାର ଥିଲା, ଆଉ ସେତେବେଳେ ତା ପାଇଁ କିଏ? ପୂର୍ବତନ ସରକାର ଦୋଷୀ। ଆମେ ଯେତେବେଳେ କଣ୍ଟାବାଞ୍ଜି ବିଧାନସଭାର ଷ୍ଟ୍ରଙ୍ଗ ରୁମ୍କୁ ତାଲା ପକାଉଥିଲୁ, ସେତେବେଳେ କହୁଥିଲେ କି ଓଡ଼ିଶା ସରକାରଙ୍କର ପ୍ରତି ଆପଣଙ୍କର ବିଶ୍ୱାସ ନାହିଁ କି? ଆଜି ସେ କହୁଛନ୍ତି ତାଙ୍କ ଓଡ଼ିଶା ସରକାରର, ପୂର୍ବତନ ଓଡ଼ିଶା ସରକାରର ପ୍ରଶାସନ ପ୍ରତି ତାଙ୍କର ବି ଆସ୍ଥା ହରେଇଛନ୍ତି। ମାନେ ନିଶ୍ଚିତ ଭାବରେ ସେମାନେ ଯେଉଁଟା କରି ଆସୁଥିଲେ ଆଗରୁ, କେଉଁ ସିଟ୍କୁ ହାରିବା ଜିତେଇବା ତାଙ୍କର ହାତ ସଫେଇ ଥିଲା, ସେଥିପାଇଁ ସେ ସନ୍ଦେହ ରଖିଛନ୍ତି। ନିଶ୍ଚିତ ଭାବରେ ତାଙ୍କର ସନ୍ଦେହ ଏଭଳି ଥିବ। ନାଇଁ, ପଛପଟୁ କିଏ କାହାକୁ ଛୁରୀ ମାରିବ, ସେ କଥା ତାଙ୍କୁ ପଚାରନ୍ତୁ।